ଚକ୍ରାନ୍ତରେ ଫସିଛନ୍ତି ବାବା, ସେ ପୁଣି ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ। କିନ୍ତୁ ବିବାଦରେ ନୁହେଁ, ତାଙ୍କ ଫେସବୁକକୁ ନେଇ ସେ ହୋଇଛନ୍ତି ବିବାଦୀୟ। ତାଙ୍କ ଫେସବୁକ୍ ଆକାଉଣ୍ଟକୁ କରାଯାଇଛି ହ୍ୟାକ୍। ଖାଲି ହ୍ୟାକ୍ କରାଯାଇନି, ସେଥିରେ ଅପଲୋଡ କରାଯାଇଛି ଅଶ୍ଳୀଳ ଛବି, ଯାହାକୁ ନେଇ ଦେଖାଦେଇଛି ବିବାଦ। ପ୍ରଶ୍ନ ଉଠୁଛି, ବାବାଙ୍କ ଫେସବୁକକୁ କିଏ କରିଛି ହ୍ୟାକ୍? ବାବାଙ୍କ ଫେସବୁକ୍ ହ୍ୟାକ୍ କରିବା ପଛରେ କ'ଣ ରହିଛି କାରଣ, ଯାହାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ବାବାଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହେବା ଜଣାପଡ଼ିବା ପରେ ନିଆଯାଇଥିଲା ପଦକ୍ଷେପ। ଥାନାରେ କରାଯାଇଥିଲା ଅଭିଯୋଗ। ଅଭିଯୋଗ ଅନୁସାରେ ପୋଲିସ କରୁଛି ତଦନ୍ତ। ଭଲ କରି ଦେଖନ୍ତୁ ବାବାଙ୍କ ଫେସବୁକକୁ, ଯାହାର ଡିପିରେ ରହିଛି ବାବାଙ୍କ ଫଟୋ। ହେଲେ ଫେସବୁକ୍ ଖୋଲିବା ମାତ୍ରେ ତାଙ୍କ ଷ୍ଟୋରିରେ ଦେଖିବାକୁ ମିଳୁଛି ଭିନ୍ନ ଭିନ୍ନ ଧରଣର ଅଶ୍ଳୀଳ ପୋଷ୍ଟ, ଯାହାକୁ ନେଇ ତାଙ୍କ ଭକ୍ତଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ପୂଜ୍ୟ ପୂଜକ ବାବା ବଳିଆ ଆଧ୍ୟାତ୍ମିକ ଭାବଧାରାର, ମାତ୍ର ଏଭଳି ଆପତ୍ତିଜନକ ଫଟୋ ତାଙ୍କ ଫେସବୁକରେ ଦେଖିବାକୁ ନେଇ ଉଠିଛି ପ୍ରଶ୍ନ, କାହିଁକି କରାଯାଇଛି ଏଭଳି? କିଏ ଜାଣିଶୁଣି କରିଛି ନା ବାବାଙ୍କୁ ବଦନାମ କରିବାକୁ ଚାଲିଛି ଚକ୍ରାନ୍ତ? ବାବାଙ୍କ ଯେଉଁ ଖ୍ୟାତି ରହିଛି ତା ଉପରେ ଲାଗିବନି ତ ଦାଗ? ଧରା ପଡ଼ିବ କି ହ୍ୟାକର? ମିଳିବ କି ହ୍ୟାକରକୁ ଦଣ୍ଡ? ହଜାର ହଜାର ପ୍ରଶଂସକଙ୍କର ଅତୁଟ ବିଶ୍ୱାସ ରହିବ ତ ବଳବତ୍ତର? Bureau report, news 8 Odia.